ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅଣସରର ଗୁପ୍ତ ନୀତି ବିଷୟରେ। କଦାଚିତ କାଲନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭାରୀ ନାରୀ ବଦନ କମଲା ସ୍ୱାଦୀପ ମଧୁପಂ ରମ୍ଭା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶା ଜିତପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଅଣସର ନୀତି ପ୍ରଥମ ହେଉଛି କରାଳ କର୍ମ। ଆଷାଢ଼ କୃଷ୍ଣ ପ୍ରତିପଦରୁ ଚତୁର୍ଥୀ ପର୍ଯ୍ୟନ୍ତ ବିଗ୍ରହ ଗୁଡ଼ିକର ମରାମତି ସହିତ ଠାକୁରମାନଙ୍କର ଶ୍ରୀଅଙ୍ଗର ବସ୍ତ୍ରକୁ ଉତାରି କରାଳ କର୍ମ କରାଯାଏ। ଶ୍ରୀଅଙ୍ଗରେ ଲାଗିଥିବା କସ୍ତୁରୀ, ଝୁଣା, ଚୁଆ ଓ ଚନ୍ଦନ ଲେପକୁ ଅଲଗା କରାଯାଏ। ଅଲଗା ହୋଇଥିବା ପଦାର୍ଥକୁ କରାଳ କୁହାଯାଏ। ଶ୍ରୀଅଙ୍ଗ ଫିଟା। ସ୍ନାନ ମଣ୍ଡପରେ ସ୍ନାନ ଦ୍ୱାରା ଓଦା ପାଟ ବସ୍ତ୍ରକୁ ଅଣସର ଗୃହରେ ଓଲାଳି କରାଯାଏ। ଏହାକୁ ଶ୍ରୀଅଙ୍ଗ ଫିଟା କୁହାଯାଏ। ଫୁଲୁରି ତେଲ ଲାଗି ଆଷାଢ଼ କୃଷ୍ଣ ପଞ୍ଚମୀରୁ ସପ୍ତମୀ। ବଡ଼ ଓଡ଼ିଆ ମଠ ଏହି ସେବା ପାଇଁ ଆବଶ୍ୟକୀୟ ପଦାର୍ଥ ଯୋଗାଇଥାନ୍ତି। ଏହା ପୂର୍ବବର୍ଷର ହେରା ପଞ୍ଚମୀ ଠାରୁ ମାଟି ତଳେ ପୋତା ହୋଇ ରଖାଯାଇଥାଏ। ବିଗ୍ରହମାନଙ୍କ ଶରୀରରେ ଏହି ତେଲ ଘଷାଯାଏ। ପଇତା ଲାଗି ଅଣସରରେ କେତେକ ସ୍ୱତନ୍ତ୍ର ନୀତିରେ ପାଟକନାକୁ ଛେଚି ବିଗ୍ରହମାନଙ୍କ ଦେହରେ ଛକି ପଡ଼ିଲା ଭଳି ବନ୍ଧାଯାଏ। ତା ଉପରେ ଚନ୍ଦନର ଲାଗି କରାଯାଏ। ଏହାକୁ ପଇତା ଲାଗି କୁହାଯାଏ। ଶ୍ରୀକପଡ଼ା ଉତ୍ସବ ବା ପଟ୍ଟା ବନ୍ଧନ ଆଷାଢ଼ କୃଷ୍ଣ ଅଷ୍ଟମୀ ତିଥିରେ। ଏହି ଦିନ ଶ୍ରୀଜୀଉମାନଙ୍କୁ କପଡ଼ାର ବନ୍ଧନ କରାଯାଏ। ଶ୍ରୀ ତୈଳ ଘଷାଯିବା ପରେ କ୍ଷୀର ଏବଂ ଅରୁଆ ଚାଉଳ ରନ୍ଧାଯାଇ ପଟସୂତ୍ରରେ ମର୍ଦ୍ଦନ କରାଯାଇ ବନ୍ଧାଯାଏ। ମସୃଣ ଲେପନ ଆଷାଢ଼ କୃଷ୍ଣ ନବମୀ ତିଥି। ଶ୍ରୀକାପଡ଼ା ବନ୍ଧାଯିବା ପରେ ସର୍ବାଙ୍ଗରେ ଏକ ଲେପ ଦିଆଯାଏ। ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ରାଶି ତେଲ ଏବଂ ଝୁଣାର ଇତ୍ୟାଦି ଲେପନ କରାଯାଏ। ଚକା ବିଜେ ଆଷାଢ଼ କୃଷ୍ଣ ଦଶମୀ। ତିନୋଟି ମୁଗୁନି ପଥରର ଚକା ଅଣସର ପିଣ୍ଡିରେ ରଖାଯାଇ ବିଗ୍ରହଙ୍କୁ ଏକ ଚକା ଉପରେ ବିଜେ କରାଯାଏ। ପାରମ୍ପରିକ ରୀତିମତେ ଦଶମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କୁ ଆରୋଗ୍ୟ ହେବା ନିମନ୍ତେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବାକୁ ଦିଆଯାଏ। ଦଶମୂଳ ମୋଦକରେ ବେଲଛାଲି, ଗମ୍ଭାରୀ, ଫଣଫଣା, ଅଗବତୁ, କୃଷ୍ଣପର୍ଣ୍ଣି, ଶାଳପର୍ଣ୍ଣି, ଅକ୍ରାନ୍ତି, ପାଟେଳି, ଲମ୍ବିକୋଳି ଆଦି ଚେରମୂଳିରୁ ପ୍ରସ୍ତୁତ କରାଯାଏ। ରାଜବୈଦ୍ୟମାନେ ପ୍ରସ୍ତୁତ କରିଥିବା ଦଶମୂଳ ମୋଦକକୁ ପତି ମହାପାତ୍ର ସେବକ ଠାକୁରମାନଙ୍କୁ ଭୋଗ କରିବା ପରେ ଅଣସର ଘରେ ଶୋଇ ରହିଥିବା ଶ୍ରୀଜୀଉମାନେ ଉଠି ଚକା ଉପରକୁ ବିଜେ କରିଥାନ୍ତି। ତିନୋଟି ପଥର ଚକତି ଉପରେ ଶ୍ରୀଜୀଉମାନଙ୍କୁ ଅବସ୍ଥିତ କରି କସ୍ତୁରୀ, କୁଙ୍କୁମ ଆଦି ଲେପନ କରାଯାଏ। ଚନ୍ଦନ ଲାଗି ଆଷାଢ଼ କୃଷ୍ଣ ଏକାଦଶୀ। ଶ୍ରୀଜୀଉମାନଙ୍କୁ ଚନ୍ଦନ, କର୍ପୂର, ଚୁଆ, କସ୍ତୁରୀ ଏବଂ କୁକୁମ ଇତ୍ୟାଦି ମିଶ୍ରଣ କରି ଲେପନ କରାଯାଏ। ଠାକୁରମାନେ ସୁସ୍ଥ ହୋଇଥିବାରୁ ଏକାଦଶୀ ଠାରୁ ଅଣସର ଘରେ ଠାକୁରମାନଙ୍କ ପୂଜା ସମୟରେ ଘଣ୍ଟି ବାଜିବା ସହ ଭୋଗରେ ତୁଳସୀ ପଡ଼ିଥାଏ। ଖଡ଼ି ଲାଗି ସେଇଦିନ ରାତିରେ ଶ୍ରୀ ବିଗ୍ରହମାନଙ୍କୁ ଖଡ଼ି ଲେପ ଦିଆଯାଏ। ଔଷ ଲାଗି ଓ ରାଜପ୍ରସାଦ ବିଜେ ଆଷାଢ଼ କୃଷ୍ଣ ଦ୍ୱାଦଶୀ। ମହାପ୍ରଭୁଙ୍କ ଦେହରେ ଯେଉଁ ଔଷଧ ଲାଗି ହୁଏ, ତାହା ଏକ ସ୍ୱତନ୍ତ୍ର ପଦ୍ଧତିରେ ପ୍ରସ୍ତୁତ ହୁଏ। ରାଶି ତେଲରେ ଝୁଣା, କର୍ପୂର, କସ୍ତୁରୀ କେତେକ ସୁଗନ୍ଧିତ ଦ୍ରବ୍ୟ ମିଶାଯାଇ ଏକ ରନ୍ଧାଯାଏ। ଶ୍ରୀଅଙ୍ଗରୁ ଯେଉଁ ଔଷଧ, କରାଳ ଏବଂ ଚନ୍ଦନ ଏବଂ ପାଟଡୋର ଝରି ପଡ଼େ, ତାହାକୁ ରୂପା ଥାଳିରେ ସଂଗ୍ରହ କରାଯାଏ। ଏହାକୁ ନିର୍ମାଲ୍ୟ କୁହାଯାଏ। ୟାଙ୍କୁ ନେଇ ଦଇତାପତି ଏବଂ ପତି ମହାପାତ୍ର ସେବକମାନେ ଶ୍ରୀନଅରକୁ ଯାଇ ଜଗନ୍ନାଥଙ୍କ ସୁସ୍ଥ ହେବା ଖବର ଦିଅନ୍ତି। ଅଣସର ତ୍ରୟୋଦଶୀ ବା ଆଷାଢ଼ କୃଷ୍ଣ ତ୍ରୟୋଦଶୀ। ଶ୍ରୀଜୀଉମାନଙ୍କର ଘଣା ଲାଗି ଏବଂ ପାଟ ଡୋରି ଖଡ଼ି ପ୍ରସାଦ ଏବଂ ଖଳି ପ୍ରସାଦ ଲାଗି ହୁଏ। ଗହମ ଗୁଣ୍ଡ କନାରେ ଛଣା ହୋଇ ଖଳି ପ୍ରସାଦ ପ୍ରସ୍ତୁତ କରାଯାଏ ଏବଂ ଶଙ୍ଖକୁ ପୋଡ଼ି ଯେଉଁ ଭସ୍ମ ବାହାରେ, ତାହା ଖଡ଼ି ପ୍ରସାଦ ଭାବରେ ବିଦିତ। ବନକ ଲାଗି ଆଷାଢ଼ କୃଷ୍ଣ ଚତୁର୍ଦ୍ଦଶୀ। ଦତ୍ତ ମହାପାତ୍ର ସେବକମାନେ ଗାଢ଼ ହେଙ୍ଗୁଳ, ଶୁଦ୍ଧ ଶଙ୍ଖ, ଅଁଳା, ତମ୍ବା, କଜଳ, ହରିତାଳ, ଫୁଲଖଡ଼ି ଗୁଣ୍ଡ କରି ରାଶି ତେଲ ମିଶାଇ ଏକ ରଙ୍ଗ ପ୍ରସ୍ତୁତ କରନ୍ତି। ବର୍ଣ୍ଣକ ଲାଗିରେ ଶ୍ରୀଜୀଉମାନଙ୍କର ରୂପ କାମ କରାଯାଏ। ଚକା ଅପ୍ସରା ନୀତି। ନୂତନ କନା ଏବଂ ତୁଳାରେ ଯନ୍ତ୍ର ଆକାରରେ ପ୍ରସ୍ତୁତ ହୋଇଥିବା ଏବଂ ଶାସ୍ତ୍ରୀୟ ବିଧିରେ ତଥା ଶାବର ତନ୍ତ୍ର ପରମ୍ପରାରେ ସଂସ୍କାରିତ ହୋଇଥିବା ଏକ କୋମଳ ଚକା ସଦୃଶ ଗୋଲ ଆସନକୁ ବିଗ୍ରହମାନଙ୍କୁ ଲାଗି କରାଯାଏ। ଏହାକୁ ଚକା ଅପ୍ସରା ନୀତି କୁହାଯାଏ। ଏହି ଦିନ ହିଁ ଅଣସରର ଶେଷ ଦିବସ। ନବଯୌବନ ଦର୍ଶନ ବା ଆଷାଢ଼ ଶୁକ୍ଳ ଅମାବାସ୍ୟା ତିଥିରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଲାଭ ଭକ୍ତମାନେ କରନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ।